ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ନବୋଦୟ ପ୍ରବେଶିକା ପରୀକ୍ଷାରେ ପଚାରୁଥିବା ଆମର ଯେଉଁ ମୌଳିକ ସଂଖ୍ୟା ଉପରେ ପାଠ। ତ ମୌଳିକ ସଂଖ୍ୟା ଉପରେ କ'ଣ ପଚାରୁଛି ପିଲାମାନେ, ଦେଖ ପ୍ରଶ୍ନଟିକୁ ଭଲ ଭାବରେ ଧ୍ୟାନରେ ଦେଖିନିଅ। ହେଲା, ବର୍ତ୍ତମାନ ପ୍ରଶ୍ନଟି ଲେଖୁଛି, 80ରୁ 90 ଭିତରେ ଥିବା ସମସ୍ତ ମୌଳିକ ସଂଖ୍ୟାର ସମଷ୍ଟି କେତେ? ତ ବର୍ତ୍ତମାନ 80ରୁ 90 ଭିତରେ ଆମର କେଉଁ କେଉଁ ମୌଳିକ ସଂଖ୍ୟା ଅଛି, ପ୍ରଥମେ ଜାଣିବା ଦରକାର ଯେ ଆମର 80 ଆଉ 90 ଭିତରେ କେତେଟା ମୌଳିକ ସଂଖ୍ୟା ଅଛି। ହେଲା, ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଦେଖିବା 80 ଆଉ 90 ଭିତରେ କେତେଟା ମୌଳିକ ସଂଖ୍ୟା ଅଛି। ହେଲା, ଦେଖ ମୁଁ ବର୍ତ୍ତମାନ ତୁମମାନଙ୍କୁ କହିଦେଉଛି, ତୁମର ଯଦି ମନେ ନାହିଁ ତା ଆମ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ ହେଇଥିଲା। ଯେଉଁମାନେ ଆମ ଭିଡ଼ିଓ ରେଗୁଲାରଲି ଫଲୋ କରୁଛ ସେମାନେ ନିଶ୍ଚିତ ଭାବେ ଜାଣିପାରିବ। ହେଲା, 80 ଆଉ 90 ଭିତରେ ଆମର ମୌଳିକ ସଂଖ୍ୟା କିଏ କିଏ? 80 ଆଉ 90 ଭିତରେ ଦେଖ ପିଲାମାନେ, 80 ଆଉ 90 ଭିତରେ ଆମର ଦୁଇଟା ମୌଳିକ ସଂଖ୍ୟା ଅଛି। କେତେଟା ଅଛି? ଦୁଇଟି। ଆଉ ସେମାନେ କିଏ କିଏ? ହେଲା, ସେମାନେ କିଏ କିଏ? ତ ଦେଖ ପିଲାମାନେ, ଆମେ ଦେଖିବା 80 ଆଉ 90 ଭିତରେ ଯେଉଁ ଅଛି ଆମର ଦୁଇଟା ମୌଳିକ ସଂଖ୍ୟା, ସିଏ ହେଲା 83 ଆଉ 89। ତାମାନେ ସିଏ ପଚାରିଛି ଆମର ଏଇ ଦୁଇ ଜଣଙ୍କର ସମଷ୍ଟି। ତାମାନେ ସିମ୍ପଲ୍ ଆମେ ୟାକୁ ଆଉ ୟାକୁ ମିଶାଣ କରିଦେବା। ହେଲା, ୟାକୁ ଆଉ ୟାକୁ କ'ଣ କରିବା? ମିଶାଣ କରିଦେବା। ତାହେଲେ ମିଶାଣ କରିଦେଲେ କେତେ ହେବ? ଇଏ ହେଲା 1 ହେଲା 2, 9 ଆଉ 3 ମିଶିଲେ 12, 1 10 8 8 16 1 17। ତାମାନେ 80 ଆଉ 90 ଭିତରେ ଥିବା ମୌଳିକ ସଂଖ୍ୟାର ସମଷ୍ଟି କେତେ ହେବ? 172। ପିଲାମାନେ ବୁଝିପାରିଲ ଏ ଭିଡ଼ିଓଟି? ତ ପିଲାମାନେ ଏଇଠି ଆଉ ଗୋଟେ ଜିନିଷ ଅଛି ପିଲାମାନେ, ଏଇ ଜାଗାରେ ସମଷ୍ଟି ମଧ୍ୟ ଦେଇଥାଇପାରେ ଆଉ ଅନ୍ତର ମଧ୍ୟ ଦେଇଥାଇପାରେ। ତୁମମାନଙ୍କୁ ଡିପଲି ଦେଖିବା ପାଇଁ ପଡ଼ିବ। ସମଷ୍ଟି ଦେଇଥିଲେ ମିଶାଣ କରିବ ଆଉ ଅନ୍ତର ଦେଇଥିଲେ ଫେଡ଼ାଣ କରିବ। ଅନ୍ତର ଦେଇଥିଲେ କ'ଣ କରିବ? ଫେଡ଼ାଣ। ବୁଝିପାରୁଛ? ଓକେ ପିଲାମାନେ, ଯଦି କେଉଁମାନେ ବି ଆମର ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛ, ତୃତୀୟ ଆଉ ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲା, ତାହେଲେ ତୁମମାନେ ନିଶ୍ଚିତ ଭାବରେ ଆମକୁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛୁ ଆମର ଡେସ୍କ୍ରିପସନ୍ରେ, ସେ ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ମେସେଜ୍ କରିପାର କିମ୍ବା କଲ୍ କରିପାରିବ ଏବଂ ଆମ ଟିମ୍ ତୁମକୁ ଫଲୋଅପ୍ କରିବେ ଆଉ ଆମର କ୍ଲାସ୍ ବିଷୟରେ ସବିଶେଷ ବିବରଣୀ ଦେବେ। ଓକେ ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।